ଏବେ ଆମ୍ବ ଗଛକୁ କଲିମ କରୁଛୁ। ସେପଟୁ ନନା ନେଇକି ଆସୁଛନ୍ତି ମାଟି। ବିସ୍କୁଟ ପକେଇବା କହୁଛନ୍ତି। କେମିତି ଲାଗୁଛି?
ଗରମ ଗରମ।
ନାନୀ ସବୁ କାମ କରୁଛନ୍ତି। କାନ୍ଥ ଯେମିତି ସେମିତି ଏକ୍ଜାକ୍ଟ। ଦେଖ, ଆମ ସେପଟ ଗୋଟେ ମୁଁ ଦେଖୁଛି, ଏଇଟା ହେଉଛି ପୁରା।
ଦେଖି ତପଟା ତୁ ଯିବୁନି କାହାର।
ଏଇଟା ମୋଟା। ହଁ। ଆମେ ଏବେ ଆମ୍ବ ଗଛକୁ କଲିମ କରୁଛୁ। ସେପଟୁ ନନା ନେଇକି ଆସୁଛନ୍ତି ମାଟି। ଏଇଠି ଦେଇକି ଆମ୍ବ ଗଛ କଲେ ଆମ୍ବ ଫଳିଛି। ଦେଖ, ଫଳନ୍ତି ଗଛ ମୁଁ ନେଇକି ଛାତ ଉପରେ ଲଗେଇବି। ସିରିୟସଲି, ମୋତେ ଭାରି ମାନେ ଫଳନ୍ତି ଗଛଟା ଭାରି ମୋର ଲୋଭ ଟିକେ ହେଲା। ମୁଁ କାଟି କୁଟି ମୁଁ ବାନ୍ଧି ଦେଇଥିଲି। ବାନ୍ଧିଦେଲେ ମୋତେ କହିଲେ, ଏଇଟା ହେବନି, ଏଇଟା ମାଟି ନଦେଲେ ଚେର ବାହାରିବନି। ମୁଁ ହଉ, ମାଟି ଦିଅ ଆଣିକି। ସେ ଯାଉଛନ୍ତି ମାଟି ନେଇକି ଆସି, ମାଟି ଆସିଲେ ଦିଆହେବ।
ଆମ୍ବ ଦେଖେଇଦେବି, କେତେ ସୁନ୍ଦର ହେଇଛି।
ଯଦି ଏଇଟା ସକ୍ସେସ୍ ହଉଛନ୍ତି, ସେଟା କରିବା। ନାଇଁ, ଯଦି ଏଇଟା ସକ୍ସେସ୍ ହୁଅନ୍ତି, ତାହେଲେ ଆରଟା କରିବା କଲିମ।
କରିବା, କିନ୍ତୁ ଆମ୍ବ ଯେତେବେଳେ ଗଛର ଥିବ, ବଡ ହେଇଥିବ, ସେତିକିବେଳେ ତୁ ଆସିବୁ, ମୁଁ ତୋତେ ଦେଖେଇଦେବି।
ନିଶ୍ଚୟ ନିଶ୍ଚୟ ମା, ନିଶ୍ଚୟ ଆସିବି। ମୁଁ ଥିମି ଆସିବି, ନଥିମି କେମିତି ଆସିବି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ନୂଆ ଫ୍ରେଶ୍ ୱାଣ୍ଡରଫୁଲ୍ ବ୍ଲଗ୍। ଆପଣଙ୍କ ଭଦ୍ରକ ଟୋକା ଆଜି କିଛି ନୂଆ ଦେଖିବ। ଆପଣମାନେ ଟିକେ ଚାଙ୍ଗା କରି ସବସ୍କ୍ରାଇବ୍ କରନ୍ତୁ, ବୁଝିଲେ? ଆଉ ଦେଖନ୍ତୁ, ଚୁଟି ସାରା ଚୁଟି ଚୁଟି ଚୁଟି, ଖାଲି ମୋ ମୁଣ୍ଡରେ ଚୁଟି। ଥଣ୍ଡା ପାଇଁ ମୁଁ ଗାଧେଇବାକୁ ଡର ଲାଗୁଛି, କାହିଁକି ଚୁଟି ଏତେ ସାରା ଅଛି। କିନ୍ତୁ ଆଗକୁ ଗୋଟେ ଇଭେଣ୍ଟ ଅଛି ବୋଲି ଗାଧେଇକି ପିଧେଇ ରଖିବାକୁ ପଡୁଛି ଚୁଟିଟା, କାହିଁକିନା ନଣ୍ଡା ଦେଖାଯିବି ନା। ମୁଁ ଯାଉଛି ଗାଧେଇବା ପାଇଁ। ମୋତେ କମେଣ୍ଟରେ କୁହନ୍ତୁ, ଚୁଟି ରଖିବି ନା କାଟିଦେବି? ଦେଖନ୍ତୁ, ଏତେ ସାରା ଚୁଟି ଅଛି। ଗାଧେଇକି ଆସିଲା ପରେ ତାକୁ ଜଲ୍ଦି ଜଲ୍ଦି ଶୁଖେଇବାକୁ ପଡୁଛି, ନହେଲେ ଥଣ୍ଡା ଧରିବ ମୋତେ। ଇସନଫୁଲିଆ ୱିଥ୍ ଥାଇରଏଡ଼ ବି ଅଛି। ଟ୍ୟାବଲେଟ୍ ସକାଳ ଗୋଟେ, ରାତିରେ ଗୋଟେ ଖାଉଛି। ବେଶୀ ଥଣ୍ଡା ହେଲା ମାନେ ଆହୁରି ଅଧିକ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ, କାହିଁକିନା ଆଜି ଆମେ ଯିବୁ ବାରିପଦା। ନାନୀର ସେଠି ଥିଲା ଟ୍ରେନିଂ। ନାନୀ, ମା, ପୁଅ ସବୁ ସେଠି ଅଛନ୍ତି। ଏବେ ମୁଁ ବାହାରୁଛୁ ଯିବା ପାଇଁ ବାରିପଦା। ଆଉ ଲିଟରାଲି କହିବାକୁ ଗଲେ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ସେଠି ଜଗନ୍ନାଥ ମନ୍ଦିର ବି ଯିବା ବୁଲିବା ପାଇଁ। ସେଠି ପୁରୀ ଭଳି ସବୁ ପ୍ରକାର ଇଏ ହୁଏ। ରାଇଟ୍ ନା ରଥଯାତ୍ରା ତ ନୁହେଁ, କିନ୍ତୁ ରଥଯାତ୍ରା ଟାଇମ୍ରେ ବହୁତ ଭଲସେ ସେଲିବ୍ରେସନ୍ ହୁଏ ସେଠି। ଆପଣମାନେ କହିବେ କମେଣ୍ଟରେ କେମିତି ଲାଗୁଛି ଏ ବ୍ଲଗ୍ଟା, ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ଦେଖ ହିରୋ ଟୋକାଟା, ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ହେଲା, ଯିବା।
ଫୁଲିଯିବନି?
ସାଙ୍ଗେ ସାଙ୍ଗେ।
ମୋ ପାଇଁ ଖାଇବା ରେଡ଼ି ହେଉଛି, ଭଜା, ଏପଟେ ଚୁଡ଼ା ଫୁଡ଼ା, ଅମୁଲ, ବିସ୍କୁଟ ଫିସ୍କୁଟ ପଡ଼ିକି। ଏଥର ଖାଇ ଦେଇକି ବାହାରିବା। ଆଉ ସେଇଟା କ'ଣ ପଡ଼ିଲା? ଅମୁଲ। ବେଶୀ ଖାଇଲେ ମୋତେ ଅଳ୍ପ ଖାଏ। ମୁଁ ଆକ୍ଚୁଆଲି ସକାଳେ ଖାଏ ନା, ସତ କଥା ମା, ସକାଳେ ମୂଳରୁ ଖାଏ ନା।
ସେଇ ନ ଖାଇକି ସେଇ ନ ଖାଇକି ପେଟ ହଉଛି ନା ଖାଲି ହଉଛି?
ମୁଁ ଖାଇଲା ବେଳକୁ 5ଟା ହେଇଯିବ। ପେଟଟା ବାହାରିଲାଣି ବହୁତ ପୂର୍ବରୁ। ଆଳୁ ଭଜା ପୁଡ଼ପୁଡ଼ା ହେଇକି ଆଳୁ ଭଜା ହେଇଛି। ଆଉ କଦଳୀ, ପୁଣି ବିସ୍କୁଟ ପକେଇବା କହୁଛନ୍ତି। ଦେଶୀ କଦଳୀ ନା କ'ଣ? ଦେଶୀ କଦଳୀ, ବିସ୍କୁଟ। ବିସ୍କୁଟ ଭାଙ୍ଗିକି ପକେଇଲେନି। ଚୁପା ରହିଲା।
କୋଉଥିରେ?
ଦେଖନ୍ତୁ।
ଏ କାଟିଦେ, ମତେ ଦେଖାଇନି।
ମୁଁ ହାତରେ ଖାଇଦେବି, କାଟି ଦିଅନ୍ତୁ ସ୍ପୁନଟା। ଆଉ ଚକୁଡ଼ି ଦେଇକି ଖାଇଦେବି।
ପକେଇଦେ।
ବହୁତ ଦିନ ପରେ ଚୁଡ଼ା କଦଳୀ ବିସ୍କୁଟ ପୁରା ଅମୁଲ ଫମୁଲ ପକେଇକି। କାହିଁକିନା ମୁଁ ଚୁଡ଼ା ଖାଏ ନା ଭଲ, ଏଇଠି ନାନୀ ହେଲା ସିନା ଖାଏ ଖାଲି। ତାଙ୍କର ମୁଢ଼ି ଫୁଡ଼ି ଖାଆନ୍ତିନି ବେଶୀ।
ଏଇଟା ଯାଉଛି, ଶୋଇଲାଣି ତ, ଭାତ ରାନ୍ଧି ସାରିଲି, ଯାଉଛି ତାଙ୍କୁ ଦେଇକି ଆସି ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଛୁଆ ହେଲାଣି।
ନା, ବିସ୍କୁଟ କାଇଁ ଖାଇବୁ? ଦେ ପାଣି ଦେ, ଗୁଡ଼ ଟିକେ ଦେ। ବିସ୍କୁଟ ଗୁଡ଼ା କ'ଣ?
ମୁଁ ଚିନି ପକେଇଦେଲେ, ଗୁଡ଼ ଖାଇଥାନ୍ତି।
ସେ ଗୁଡ଼ ଖାଇନି, ସେ ଚିନି ଜପ ବି ଚିନି ଗୁଡ଼ ଖାଇନି।
ଡିଷ୍ଟର୍ବ କରୁଛି। ଆଉ ରୋଷେଇ କ'ଣ କରୁଛନ୍ତି? ଜଲ୍ଦି କରନ୍ତୁ, ଭୋକ ନାଗିଲାଣି।
କାମ ଧନ୍ଦା ନାହିଁ, ଯା ନହେଲେ କରିଦେମି, ଯାଉଛି ଗାଧେଇ।
କ'ଣ କ'ଣ କ'ଣ?
କର ଏଠୁ, ଯାଉଛି ଗାଧେଇ।
ନା, କଣ ଛାଣି, ତେଲ ଗରମ ହେଇଗଲାଣି ପା। ଛଣା କାଇଁ?
ଆମେ ସେଇଟା ହଁ, ହାତରେ କର।
ହୁଁ, ଏଟା କୋବି କ'ଣ ଏଟା ରେସିପି ଇଏଟା?
ଜାଣିନି।
ମନ ଜାଣିନା ନା କି କଥା? ନା, ପାଣି ଗ୍ଲାସ୍ ପିଇକି ଦିଅନ୍ତୁ ମୋତେ। ଲଙ୍କାଗୁଣ୍ଡ ପଡ଼ିବ ନା? ଲଙ୍କାଗୁଣ୍ଡ ବ୍ଲାକ୍ ପେପର ପକାନ୍ତୁ, ଭଲ ଲାଗିବ। ଏ ଯେଉଁ ଗୋଲମରିଚ ଗୁଣ୍ଡ ପକାଇଲେ ଭଲ ଲାଗିବ, ୟାଠାରୁ ଭଲ ଲାଗିବ। ଏ କଲର୍ ପାଇଁ ନା କ'ଣ? ସ୍ୱାଦ ଅନୁସାରେ ପକେଇବେ ନା କ'ଣ? ନା ସ୍ପାଇସି ଅନୁସାରେ ପକେଇବେ?
ଯାହା ମନ ହେଲା ସେ କର।
ଓହୋ, ଛାଣନ୍ତୁ, ଲେଟ୍ କାହିଁ କରୁଛନ୍ତି ଆଉ? ତେଲ ଗରମ ହେଇଗଲାଣି ପା। ନା, ଢାଳିବନି।
ଗାଣ୍ଡି ତଳେ ଯାଉ, ଚେୟାର ବସି ପିଇବୁ।
ୟା ପରେ କ'ଣ ତରକାରୀ ହବ ଏଟା?
ନା, ସେଇଟା କରିପାରିବୁନି ତରକାରୀ, ଡାଲମା ହେଇଯିବ କେମିତି କରିବେ?
ସେଇ ଟିକେ ମାଖା ମାଖା କରିନଥିଲେ, ମୁଁ ଆସିଥିଲି ଯେଉଁ କରିଥିଲେ ଭଲ ଲାଗୁଥିଲା। ଆଉ ଏ ଦିନ ୟା ପୂର୍ବରୁ ଆସିଥିଲି ଯେଉଁ ଦେଲେ ମୋତେ ଛାଣିକି, ମୋତେ ସେଟା ଭଲ ଲାଗିଲାନି। ଭାତ ସହିତ ଦେଇଥିଲେ ମୋତେ କରିକି।
କରିଥାନ୍ତି ଆଜି, ପିଆଜ ରସୁଣ ପଡ଼ିବନି ନା?
କାହିଁ ପଡ଼ିବନି? କରୁନାହାନ୍ତି ପିଆଜ ରସୁଣ ପକେଇକି।
ନା।
ମୁଁ ଖାଇବି ପା।
ତୁ ଏକା ଖାଇବୁ?
ହଁ, ଏକା ଟିକେ କରିଦେବେ।
ଆଉ କେହି ଖାଇବେନି।
ସବୁ ନନା ଖାଇବେ? ନନା କହିଲେ ଖାଇବେ ବୋଲି।
ନା ନା, ଖାଇବେନି।
କହିଲେ ବା ମୋର କ'ଣ ଅଛି?
କହିଦେଲା ଏ ମନ୍ଦିର ଯାଇଥିଲା ଆଣିତେ, ପ୍ରତ୍ୟେକ ସୋମବାର ମନ୍ଦିର ଯାଉଛି।
ହଁ, କରନ୍ତୁ ଆଉ କ'ଣ। ଭଲ ଲାଗିବା ଉପରେ ଡିପେଣ୍ଡ କରେ। ପିଆଜ ପକେଇଲେ ଟିକେ ଭଲ ଲାଗିଥାନ୍ତା।
ହଁ, ପିଆଜ ରସୁଣ ପଡ଼ିଲେ ତାର ଭଲ ଲାଗେ।
ଗୋଟେ ଗୋଟେ ପକେଇଲେ ମୋ।
ଅଳ୍ପ ତେଲ ପକେଇଛି, ମେଞ୍ଚେ ପକେଇବି।
ହଁ। କେମିତି ଲାଗୁଛି?
ର ର ର, ଗରମ ଗରମ।
ଖାଲି ଭଲ ଲାଗୁଛି, ଖାଲି ଭଲ ଲାଗୁଛି। ଆଉ ଟିକେ ଭଲକି ବନେଇଲେ ଆଉ ଟିକେ ଭଲ ଲାଗିବ ଆଉ କ'ଣ।
ଏଇଟା ଆର ତପ ତା ସାଙ୍ଗ ପାଖରୁ ଆଣିଛି, ଭଲ ଘିଅ କଲି। କି ପାଣି ପିଉଥିଲି?
ଥଣ୍ଡା ପାଣି। ଆପଣମାନେ ଭାବୁଥିବେ ମୁଁ ସାଙ୍ଗେ ସାଙ୍ଗେ ଖାଇକି ମେଡ଼ିସିନ କ'ଣ ପାଇଁ ଖାଇଲି, ସେଇଟା କହିବି। ଏଇଟା ହେଉଛି ନାନୀର ଉପର ଘର କାମ ଚାଲିଛି। ଆମ ଘର ଯାହା ଯାହା କାମ ହେଉଛି, ଏଇଟା ନାନୀର ଉପର ଘର କାମ ଚାଲିଛି। ତ ଅଲମୋଷ୍ଟ ହେଇଗଲାଣି କାମ, ଆଉ ବାକି ଅଛି ସବୁ ଇଏ ଲାଗିଗଲାଣି, ୱିଣ୍ଡୋଜ୍ ବଗେରା ଲାଗିଗଲାଣି। ହେଲା, ନାନୀ ଅଙ୍ଗନବାଡ଼ିରେ ତାର ଇଏ ଚାଲିଛି, ଟ୍ରେନିଂ ଚାଲିଛି। ତ ମା ସାଙ୍ଗ ଯାଇଛି ପୁଅକୁ ଧରିବା ପାଇଁ, ସେଥିପାଇଁ ମା ନାନୀ ବାରିପଦାରେ ଅଛନ୍ତି। ନନା, ମୁଁ ଆଉ ନନାଙ୍କ ମା ସବୁ ବାହାରୁଛୁ ଆମେ ଯିବା ପାଇଁ ନାନୀ ମାଆକୁ ଆଣିବା ପାଇଁ। ତ ସେଥିପାଇଁ ଗାଡ଼ି ଆସୁଛି, ଯିବା ସେଠି ମନ୍ଦିର ଫନ୍ଦିର ଟିକେ ବୁଲିବା, ସେଥିପାଇଁ ବାହାରୁଛୁ ଆମେ। ମୁଁ ମେଡ଼ିସିନ ଏଥିପାଇଁ ଖାଉଛି, ମୋ ଏଇଠି ଏଇ ପଏଣ୍ଟରେ ଗୋଟେ ଛୋଟ ଛୋଟ ବଲ୍ସ ଭଳିଆ ଗୋଟେ ଦୁଇଟା ବାହାରିଛି, ଯେଉଁଟାକି ଥଣ୍ଡାରୁ ଟିକେ ଟିକେ ବଥା ବି ହେଇଯାଉଛି। ତ ମୁଁ କାଲି ବିଜୟ ପଣ୍ଡାଙ୍କୁ ଦେଖେଇଲି। ତ ସାର୍ ଦେଖିଲା ପରେ କହିଲେ କି ମାନେ ସୁଗର, କୋଲେଷ୍ଟ୍ରଲ୍, ଆହୁରି ଚାରିଟା ପାଞ୍ଚଟା ଟେଷ୍ଟ କହିଲେ, ଆଉ ଥାଇରଏଡ଼୍ ବ୍ଲଡ଼୍ରେ, ତାପରେ ଏକ୍ସରେ, ECG, ଏମିତିକି ଏକ୍ସରେ ରିପୋର୍ଟ ବି ଲଗେଇଦେବି, ଦେଖିବେ। ତ ଅଲମୋଷ୍ଟ ସକାଳୁ ସନ୍ଧ୍ୟା ଯାଏଁ ଖାଲି ରିପୋର୍ଟ ପାଇଁ ଚକର ଚାଲିଲା। ପୁରା କିଡ଼ନୀ ଫିଡ଼ନୀ ସବୁ ପ୍ରକାର ଟେଷ୍ଟ ହେଇଗଲା ପରେ ସାର୍ କହିଲେ, ଜେଣ୍ଟଲି ଏଇଟା ବହୁତ କମ୍ ହେଇଛି, ତ ଭଲ ଟାଇମ୍ରେ ଆସିଛ। ତ ମେଡ଼ିସିନ ଦେଇଛନ୍ତି ଆଉ ଗୁଡ୍ କୋଲେଷ୍ଟ୍ରଲ୍ଟା ବି କମିଯାଇଛି, ହାର୍ଟ ପାଇଁ ଭଲ ସେଟା। ସେଟା ବି ଇମ୍ପ୍ରୋଭାଇଜ୍ କରିବା ପାଇଁ ମେଡ଼ିସିନ ଦେଇଛନ୍ତି। ସେଥିପାଇଁ ମେଡ଼ିସିନ ଖାଉଛି ସକାଳେ, ଦୀପ, ରାତି, ତିନି ଟାଇମ୍ ଖାଇବାକୁ ପଡ଼ିବ ମେଡ଼ିସିନ। ଖାଇଲା ପରେ କ'ଣ ହେଉଛି ଦେଖିବା, ଯଦି କିଛି ଇମ୍ପ୍ରୋଭାଇଜ୍ ନ ହେଉଛି। ଆଉ ରିପୋର୍ଟ ଆସିବା ବାକି ଅଛି, ମୁଁ ଗୋଟେ କହିତେ ଭୁଲି ଯାଇଛି। ରିପୋର୍ଟ ଆସିବା ବାକି ଅଛି। ଗୋଟେ ହେଉଛି ଆପଣଙ୍କର ଥାଇରଏଡ଼ ରିପୋର୍ଟ ଆସିବ, ଆଉ ଗୋଟେ ମାସ ନେଇଛନ୍ତି, ଡାକ୍ତର ଟେଷ୍ଟ କରି କହିବେ, ବମ୍ବେ ଡାକ୍ତର। ଆଉ ସେଟା ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି ଏକ୍ଜାକ୍ଟ। ତା ପାଇଁ ତାପରେ ବି ମେଡ଼ିସିନ ଦେଇଦେଇଛନ୍ତି ଖାଇବା ପାଇଁ 7 ଦିନ ପାଇଁ। ଯାହା ହେଉଛି ଦେଖିବା। ଆଉ ଗାଡ଼ି ଆସିକି ପହଞ୍ଚିଗଲାଣି, ବାହାରିବା। ତ ମୁଁ ଦେଖାଉଛି ଗୋଟେ ଜିନିଷ। ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଛି ମୋ ନାନୀ ଘରେ କଲିମ ଆମ୍ବ ଗଛ। ମୁଁ ଦେଖିଛି, ଦେଖନ୍ତୁ କଲିମ, ଏଇଟା ଆମ୍ବ ଗଛ। ଏଇଟା ହେଇ ସକାଳେ ମୁଁ ତାକୁ କଲିମ କରୁଥିଲି, ହେଲା, କାଟି ଖଣ୍ଡେ କରିଛି, ଛାତ ଉପରେ ଲଗେଇବି। ଇଭେନ୍ ତାର ପଣସ ବି ହେଇଛି। ଏଇଠି ଦେଖ ପଣସ। ଓ ପଣସ ବି ନାଲି ହେଇଛି, ଗୋଟେ ନୁହଁ, ସାତ ଆଠଟା ହେଇଛି। ମୁଁ ଉପରୁ ଦେଖେଇ ପାରୁଛି। ଚାଷବାସ ନାନୀ ସବୁ ହେଇଛି। ଆଉ ଦେଖ, ଗାଈ ପାଇଁ ପୁରା ହେଲା। ଚାଲ ଯିବା, ଗାଡ଼ି ଆସିଲାଣି। ନନା ସକାଳ ନନା ମା ତଳେ ରେଡ଼ି ହେଉଛନ୍ତି, ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଲି। ଶୁଣ, ଆମେ ସେପଟେ ମିସ୍ତ୍ରୀ ଏତେ ଖରାପ ମିସ୍ତ୍ରୀ, ସିରିୟସଲି। ନାନୀ ଘର ସବୁ କାମ କରୁଛନ୍ତି, କାନ୍ଥ ଯେମିତି ସେମିତି ଏକ୍ଜାକ୍ଟ। ଦେଖ, ଆମ ସେପଟ ଗୋଟେ ମୁଁ ଦେଖୁଛି, ଏଇଟା ହେଉଛି ରଖିବା ପାଇଁ ଷ୍ଟୋରେଜ୍ କ୍ୟାବିନେଟ୍। ମାନେ ଏହାର ପତଳା ଏଇଠି ଯେତିକି ପତଳା, ସେଇଠି ସେତିକି ପତଳା, ପୁରା ଏକ୍ଜାକ୍ଟ, ମାନେ ଟିକେ ବି 19-20 ହେଇନି। ଏଇପଟ ସାଇଡ଼୍ ଟିକେ କ'ଣ ପୁଟି ମରା ହେଇଛି ବୋଲି ଉଞ୍ଚା ଦେଖାଯାଉଛି, କିନ୍ତୁ ମୁଁ ପୁରା ଦେଖି ଚଢ଼ିକି ଲିଟରାଲି ପୁରା କ୍ଲିଅର। ଆଉ କାମ ପୁରା ହାଇ, ମାନେ କାନ୍ଥ ବି ସେମିତି, କେଉଁଠି ଗୋଟେ ଇଏ ନାହିଁ। ଦେଖ, କାନ୍ଥ କେଉଁଠି ଗୋଟେ ବେଣ୍ଡ ନାହିଁ। ଆମ କପାଳଟା ଫଟା, ଧଇଁ ମିସ୍ତ୍ରୀ, ଧଇଁ ହୁଳୁହୁଳି ସବୁ ହେଲା। ଚାଲ ଯିବା, ଲେଟ୍ ହେଇଗଲାଣି। ଆମେ ବାହାରିବାର ଥିଲା 12ଟାରେ, ନନା ଆସିଲେ ସୋସାଇଟିରୁ, 1:30 ହେଇଗଲା। ଆଉ ଦେଖୁଛ, ଏଯାଏଁ ତ ବାହାରିନୁ, 2ଟା ବାଜିଲାଣି। ଜଲ୍ଦି ଗଲେ ସେଠି ଜଗନ୍ନାଥ ମନ୍ଦିର ଯିବା। ଯେମିତି ପୁରୀରେ ରଥଯାତ୍ରା ହୁଏ, ସେମିତି ବାରିପଦାରେ ବି ରଥଯାତ୍ରା ବଗେରା ହୁଏ, ସେଠି ଦେଖିବା। ଏବେ ତ ରଥଯାତ୍ରା ନଥିବ, ମନ୍ଦିର ବୁଲିକି ଆସିବୁ। ଚାଲ ଯିବା।
ନା, ସେଟା ତ ଲସ୍ ନୁହେଁ।
ମାନେ ଧାଡ଼ିଟା କାହାର ଅଧିକା, କାହାର କମ୍ ଯାଉଛି, ଜାଣି କହିପାରୁନାହାନ୍ତି କିଛି। ଏମିତି ହେଲେ ହବ?
ହଁ, ସିଏ ସେମିତି ମାନେ ଭାଗ କରିଦେଉଛି। ଯେତେ ପାଠ ଯାହା ପଢ଼ିଲେ କ'ଣ ଯାତ୍ରା ଖେଳ ନା ଅଣ୍ଡା ଚପ ଆଜି ଭଲ ମନେ।
ତ ମା ଏକ୍ଜାମ ଦଉଛ, ମା ତିନି ଜଣ ପୁରା।
ଦେଖି ତପତା ତୁ ଯିବୁନି କାହାର ସେ କାଞ୍ଝାଇ।
କୁଆଡ଼େ ବୁଲୁଥିଲ? କୁଆଡ଼େ ବୁଲୁଥିଲ? ଏଇ ଘରେ ରହିଥିଲ?
ଖାଲି ସେଣ୍ଟରକୁ ଯାଇଥିଲୁ କାଲି।
ଏଇ ଘରେ ରହିଥିଲ? ଅଙ୍ଗନବାଡ଼ିଟା କଣ ଏଇଟା?
ନା, ଏଟା ପାଣି ଟାଙ୍କିଟା ସେଇ ଘରଟା ନା।
ହଁ, ଏଇଠି ରହିଥିଲ ତମର ମା ବୋ ମା ନାନୀ ଦେଖି ଚଢ଼।
ପାଣି ମଟର ବନ୍ଦ କରିଦିଅ।
କୋଉଟା? ଏଇଟା।
ପିଟିବ ପକିଲା ଢୁକୁରା ଯା। ମୋର ମାର ଭାରି ଲୋଭ ସୁଜୁନା ନାଡ଼ି ଏତିକି ହେଇଯିବ କହୁଛି। ତା ବାଡ଼ିରେ ଦେଖ କେତେ ହେଇଛି। ଗଛ ନେଇଯିବ ନା ଆଣ? ତୁ କଣ ପୁରା ନେଇଯିବୁ ନା ଗଛ? ହଁ, ଏଠି ବି ବାহ, ଆମ୍ବ ବି କାଣ୍ଡି ହେଇଛି। ପତ୍ର ମାନେ ଚର୍ମ ରୋଗ ହେଲା ହେଇଛି ନା କଣ? ମୁଁ ବାରିପଦା ଆଉ ବରପଦା ଦୁଇ ଜାଗା ବହୁତ କନଫ୍ୟୁଜ୍। କୋଭିଡ଼ ଟାଇମ୍ରେ ସୌରଭ ବାହାରିଲା ବରପଦା ଯିବ ବୋଲି, ମୋତେ କହିଲା ବାରିପଦା। ମୁଁ କହିଲି ଚାଲ, ଏକ୍ସ ରହୁଛି ସେଠି ଯିବା। ତ ସକାଳୁ ଭଦ୍ରକରେ ବାଇପାସ୍ ହେଇଛି, ବାଇପାସ୍ରୁ ବାଁ ପଟ ହେଲା, ଡାହାଣ ପଟେ ତ ବାଲେଶ୍ୱର। କହିଲି କ'ଣ ବି ତୁମ ଇଏ ମୟୂରଭଞ୍ଜ, ତୁମର ବାରିପଦା ହେଇଯାଉଥିଲା। ମୁଁ ବରପଦା କହିକି ବହୁତ କନଫ୍ୟୁଜ୍ ହେଇଥିଲି। ବରପଦା ବାରିପଦାକୁ ମୁଁ ଭାରି କନଫ୍ୟୁଜ୍। ତ ମା ଆସିନି, ତୋର ରଜ ହେଲା ହାନି ୟା ରଜ। ୟା ରଜ, ୟାର ରଜ। ଏତିକି ସଜ ନେଇକି ଆସିଛି ନାନୀ, ଗୋଟେ ଗାଡ଼ି ଭରିଗଲାଣି। ଆହୁରି ଏଠି ଅଛି। ବାଲ୍ଟିରେ କ'ଣ ଅଛି? କ'ଣ ମାନେ ଟଲର ଫଲର ନାଗିବା ଲେଖାହେଲାଣି, ନେଇକି ଆଇଛେ ମା ଝିଅ। କଣ କହିଲା? ହଁ।
ତା ବାପା
ମୁଁ ଆଉ ଦିନ ନନା ମଝିରେ କହିଥାନ୍ତି ବସରେ ପଳେଇଥାନ୍ତି।
କହୁଛି ଜେଜି ଜେଜେ।
ଲେଟ୍ ହେଲା ବୋଲି ନା କଣ?
ନା, ଏଇ ସବୁ ମାନେ ଜିନିଷ ପାଇଁ ମୁଁ ଜାଣିଥିଲି ଏମିତି ଜାମ୍ ହବ।
ଆଗରେ ବସିବା ତା ବାପା କୋଡ଼ରେ।
ଆଜି ନୟନୀ ଫୋନ କରିଥିଲା, ଆଗରୁ ଫୋନ କରିଥିଲା, ତମେ ବାରିପଦାରୁ ଆସିବ ନା? ତୁ
ଭାଇ, ଆମ ସିଆଡିଆ ପାଣି ଅଛି କି?
ସେଇଠୁ।
ଦିଅନି, ମୋ ମୁଣ୍ଡ ଖରାପ ହେଲା।
ତୁ ଆସିବନି, ମୁଁ ତ ଯାଇନି।
ହଁ, ସେ ଦିଅ, ସେତିକି ଦିଅ।
ଜଗନ୍ନାଥ ରୋଡ, ସେଇଠି ଗୋଟେ ଜଗନ୍ନାଥ ରୋଡ।
In 200 meters, turn left.
ଏଇ ମା, ମା।
ଅମ୍ବିକା ମନ୍ଦିର।
ମୁଁ ଏତିକି ବାଟରେ ଆସିବୁ ଖାଇ ଆଜି ନେଇକି ଯାଇଛି ମା। କାଚ ଦିଆ ହେଇଛି।
ମୁଁ ଘର 9ଟା ହେଇଯିବ।
ହେଲେ ପାଇବ, ସେନ୍ସର ପାଇବ ମା।
ପାଇବ ତ?
ହଁ।
ମା, ମତେ ଦେଖିବା ପାଇଁ ମୁଁ ଏମିତି ବୁଲିକି ଆଣିଲି।
ହଁ। ଏଇଟା ହେଉଛି ବାରିପଦା ଜଗନ୍ନାଥ ମନ୍ଦିର। ଏଇଟା ବୁଲି ଘରୁ ପଡ଼ିବ ଆଉ କଣ?
ଖରାପ ଭାବନାଟା ପଳେଇବା ପାଇଁ ଟ୍ରେନିଂଟା ଦିଆହଉଛି।
ଦେଖିଆ।
କୁଆଡ଼େ ଗଲା? ଆସନ୍ତୁ।
ଏ।
ଏ ହେଉଛି ବାରିପଦାର ଜଗନ୍ନାଥ ମନ୍ଦିର। ଆପଣମାନେ ଦେଖିଥିବେ ପୁରୀ ଜଗନ୍ନାଥ ମନ୍ଦିର, ସିମିଲାର ଭାଇବ୍ ଅଛି ଏଇ ବାରିପଦା ଜଗନ୍ନାଥ ମନ୍ଦିର। ଏଠି ରଥଯାତ୍ରା ବି ହୋଇଥାଏ ରଥଯାତ୍ରା ସମୟରେ। ଆଉ ଏଇଟା ବହୁତ ହି ଭଲ ଜାଗା। ଏଠି ସନ୍ଧ୍ୟାବେଳେ କୀର୍ତ୍ତନ ଜଣାଣ ସେମିତି ସବୁ ପ୍ରକାର ପ୍ରୟାସ କରନ୍ତି ଲୋକମାନେ। ଜାଗାଟାକୁ ବହୁତ ହି ଶାନ୍ତ ଜାଗା। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଆପଣଙ୍କୁ ଦେଖାଉଛି, ଏରିଆଟା ଗୋଟେ ଅଲଗା ପ୍ରକାର ଭାଇବ୍ ଦେଉଛି। ଆପଣମାନେ ଲିଟରାଲି ଦେଖିବେ, ଭକ୍ତମାନେ ଆସିକି ଏଠି ସମାବେଶ କରିକି ସମସ୍ତେ ଭଲ ଭାବରେ ଠାକୁରଙ୍କୁ ମାନେ ପୂଜା ଅର୍ଚ୍ଚନା କରିପାରୁଛନ୍ତି। ଆମର ତ ସରିଗଲାଣି, ଆମେ ବି ଆସୁଛୁ।
ତାର ଜିନିଷ କଣ୍ଢେଇ ଫଣ୍ଡେଇ ଆସି ବସିଲେଣି। ଏତିକି କଣ୍ଢେଇ ଘରେ ଅଛି ବୋଧେ ପୃଥିବୀରେ କେହି ନଥିବ। ସମସ୍ତେ ଏଇ ଗୋଟେ କଣ୍ଢେଇ, ସବୁ କଣ୍ଢେଇ ଦରକାର ତ କଣ୍ଢେଇ ଖେଳନା ଫେଳନା। ନାନୀ ତାର ଅନଲାଇନ୍ ଏତିକି ମଗାଉଛି, ତ ପୃଥିବୀରେ କେହି ମଗାଉନାହାନ୍ତି। ଏଇ ଆସି ଦେଖିଲାଣି ଏଠି। କ'ଣ ନେବୁ? ହଁ, ଏଇଟା ନେବୁ ନା? ପଇସା ଛାଡ଼, ତୁ ନେବୁ ଯଦି କହ। ହଁ, ପେଁକା ଇୟା ନେଇଯା, ସେ ପେଁ ପେଁ ହବ। ସେ ଦେଖ। କୋଉଟା? ଏ ନାନୀ, କଣ୍ଢେଇ ନେବ ନାନୀ, ଏଇଟା ନେବ। ତପନ ଲଗେଇ ଆସୁଛନ୍ତି ଲମ୍ବା ଗୋଟେ ମାଛ ପୁରା ତାରିଣୀ। ହଉ ଚାଲ, ଜିନିଷ ଧର ନାଇଁ।
ସେ ଗାଡ଼ି ବାଲା ବ୍ୟସ୍ତ ହେଲାଣି।
କିଏ ବ୍ୟସ୍ତ?
ଗାଡ଼ି ବାଲା କୁଣ୍ଡି ଅଛି ଗୋଟେ, ଖାଇଦେବି।
ସୁନା ବି ପିନ୍ଧା ହେଲାଣି, ମିକ୍ସଚର ବିସ୍କୁଟ ବି ମିଳୁଛି। କ'ଣ ହେଇଛି? ତୋତେ ଦେଖା ନା ତାକୁ ଧରୁଛି। ପୁଲିସ ବାଲା ଦେଖି ଯିବୁନି ନା କ'ଣ? ଯିବୁନି କି? ଯିବୁନି? ଏ ଯିବି ନା କହୁଛି, ଯିବିନି, ଯିବିନି। ପଳେଇଆ, ବସି ପଳେଇଆ, ବସି ପଳେଇଆ।
ମା ପଳେଇଗଲେ
1020। ଅଧା ଜିନିଷ ତ ନାହିଁ, ଅଧା ଜିନିଷ ମେନୁରେ ନାହିଁ। ଗ୍ୟାସ୍ ପାଇଁ ଗ୍ୟାସ୍ ଆଭେଲେବୁଲ୍ ନାହିଁ ବୋଲି ନାହିଁ। ବଟନ୍ ମୁଁ ଓହୋ ହେଲା। ଦେଖିବା କ'ଣ କ'ଣ ଅର୍ଡ଼ର ଦେଇଛନ୍ତି, କ'ଣ କ'ଣ ଆସୁଛି, କୋପ୍ତାଟା କେମିତି ଆସୁଛି। ଏଇଟା ଭଲ ଲାଗେ କୋପ୍ତା, ଏଇଟା ମୋଟା। ଦିପଟେ ହବ ଆଉ ଯେ ଆପଣ। ହଁ। ନାନୀ ଡାକିଦେ, ନାନୀ ଡାକିଦେ। ଭୋକ ଲାଗିଲାଣି। ହଁ। ଖାଏ ଗୋଟେ ଟେଷ୍ଟ କରନ୍ତୁ। ମଲାଇ କୋଫ୍ତା ନିଅନ୍ତୁ, ଖାମୁଛି।
ସେଇଟା।
ହିମଲା।
ମା କଥା।
ସେଇଟା ବାଢ଼ି ଦେଇଥାନ୍ତ।
ବାଢ଼ି ଦେଇଛନ୍ତି।
ମିକ୍ସ ସେଇ ଯୋଉ ଦେଇଛନ୍ତି ଏଇଟା ହାଇଦ୍ରାବାଦ।
ପହଞ୍ଚିଲୁ ଜଷ୍ଟ 10:30, 11ଟା ହେଇଯିବ। ଆଉ କ'ଣ ମୁଁ ଡିଫାଇନ୍ କରିବି, ଥକା ବାହାରୁଛି। ଖାଇକି ଆସୁଛୁ, ଖାଲି ବିଛଣା ବିଛା ହେଉଛି। ତ ମୁଁ ଯଦି ରହିଲି ବୋଲି କହିବି ଯେ ଶୋଇବି, ଆଉ କିଛି କରିବିନି। ନାଇଁ, ସକାଳୁ ସକାଳୁ ମା ମୁଁ ବାହାରିବୁ। ରାତିରେ ତ ଯାଇ ହେବନି, 11ଟା, 10ଟା, 11ଟା ବାଜିଲାଣି ଅଲମୋଷ୍ଟ। ରହିଲି, ବାଏ। ବ୍ଲଗ୍ଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯାଉ ଶୋଇବି, ଆସ।